ବଜେଟ୍ର ପ୍ୟାକେଜକୁ ଦେଖିଲେ ଆମକୁ ଲାଗୁଛି ଯେ ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏ ବଜେଟ୍। କିନ୍ତୁ ଏ ବଜେଟ୍ ହେଉଛି ଫମ୍ପା ବାଣ, ଏ ବଜେଟ୍ରେ କିଛି ନାହିଁ। ଯେ ଦେଶର ଜନତାଙ୍କ ପାଇଁ ଯାହା ନିୟମ, ଗଭର୍ଣ୍ଣରଙ୍କ ପୁଅଙ୍କ ପାଇଁ ସେଇ ନିୟମ। ପ୍ରଥମେ ଆରେଷ୍ଟ କରିବା ଦରକାର ଥିଲା। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଲେ, ସେ ବଜେଟ୍ରେ ଆନ୍ଧ୍ର ଆଉ ବିହାର ପାଇଁ ସେ ଭାଇର ନୀତି ଆପଣେଇଲେ, ଓଡ଼ିଶା ପାଇଁ ଭଗାରୀର ଟାଳଟୁଳ ନୀତି ଆପଣେଇଲେ। ଓଡ଼ିଶାରୁ 20 ଜଣ MP ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କୁ ନିରାଶ କଲା କେନ୍ଦ୍ର ବଜେଟ୍। ଓଡ଼ିଶା ପାଇଁ ନା ସ୍ପେଶାଲ ପ୍ୟାକେଜ୍ ଅଛି ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ମଧ୍ୟ ଏ ବଜେଟ୍ରେ କିଛି ନାହିଁ। ଆପଣ ଆନ୍ଧ୍ର ପାଇଁ ପଇସା ଦେଉଛନ୍ତି ଯେ ପୋଲାଭରମ ପ୍ରକଳ୍ପ କେମିତି ସରିବ, କିନ୍ତୁ ପୋଲାଭରମ ପ୍ରକଳ୍ପ ସରିଗଲେ ଓଡ଼ିଶାବାସୀଙ୍କର ଯେଉଁ କ୍ଷୟକ୍ଷତି ହେବ, ବିଶେଷ କରି ମାଲକାନଗିରି ଜିଲ୍ଲାରେ ଯେଉଁପରି ଭାବରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ ଏମାନଙ୍କ ମଧ୍ୟରେ ଦୟା ନାହିଁ। ତେଣୁ ଏ ବଜେଟ୍ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବଜେଟ୍, ନୈରାଶ୍ୟଜନକ ବଜେଟ୍। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କୁ, ଏ ବଜେଟ୍ରେ ଯଦି ଆନ୍ଧ୍ର ପଇସା ପାଇପାରୁଛି, ବିହାର ପଇସା ପାଇପାରୁଛି, ତାହେଲେ ଓଡ଼ିଶା ସରକାର କାହିଁକି ପଇସା ପାଇଲା ନାହିଁ? ଓଡ଼ିଶାର ଜନସାଧାରଣ କାହିଁକି ପଇସା ପାଇବେ ନାହିଁ? କୌଣସି ବିଭାଗରେ ଓଡ଼ିଶା ପାଇଁ ପଇସା ନାହିଁ। ଟୁରିଜିମ୍ କ୍ଷେତ୍ରରେ ଆପଣ ଅଳ୍ପ କିଛି ଦେଇଛନ୍ତି, କିନ୍ତୁ ନା ରେଳ କ୍ଷେତ୍ରରେ ଆପଣ ସେମିତି ସ୍ପେଶାଲ କିଛି ଦେଲେ। ଏବଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଓଡ଼ିଶା ଆମେ ଜାଣିଛେ ବନ୍ୟା ଆଉ ବାତ୍ୟା ପ୍ରବଣିତ ଅଞ୍ଚଳ ଅଛି ଓଡ଼ିଶା, ପ୍ରତି ସମୟରେ ବାତ୍ୟା ବନ୍ୟା ହେଉଛି, ତା ପାଇଁ କିଛି ସ୍ପେଶାଲ ପ୍ୟାକେଜ୍ ନାହିଁ। ଏବଂ ଓଡ଼ିଶାକୁ ଆପଣମାନେ କହୁଥିଲେ ଗୋଟେ ଗରିବ ରାଜ୍ୟ ବୋଲି। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ କହୁଥିଲେ ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଏ ଗରିବ ରାଜ୍ୟ ପାଇଁ କ'ଣ ସ୍ପେଶାଲ ପ୍ୟାକେଜ୍ ପ୍ରଧାନମନ୍ତ୍ରୀଙ୍କୁ ଦେଖାଗଲା ନାହିଁ? ପ୍ରଧାନମନ୍ତ୍ରୀ ତ ଆଉ ଜୟ ଶ୍ରୀରାମ କହୁନାହାନ୍ତି, ଏବେ ଜୟ ଜଗନ୍ନାଥ କହୁଛନ୍ତି। ଏ ଜୟ ଜଗନ୍ନାଥଙ୍କ ଭୂମି ଓଡ଼ିଶା ପାଇଁ କାହିଁକି ଆପଣଙ୍କ ମନରେ ଦରଦ ନାହିଁ? କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାରେ ସରକାରକୁ ଆସିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଲେ, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଓଡ଼ିଶାକୁ ଯଦି କିଛି ପଇସା ଦେଇଥାନ୍ତେ, ସ୍ପେଶାଲ ପ୍ୟାକେଜ୍ ଦେଇଥାନ୍ତେ, ତାହେଲେ ଓଡ଼ିଶାବାସୀ ହୁଏତ ସେମାନଙ୍କୁ ଭରସା କରିପାରିଥାନ୍ତେ। କିନ୍ତୁ ଯଦି ପୋଲାଭରମ ହେଉ କିମ୍ବା ବଜେଟ୍ର ପ୍ୟାକେଜ୍କୁ ଦେଖିଲେ ଆମକୁ ଲାଗୁଛି ଯେ ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଏ ବଜେଟ୍।
କେବଳ ନିଜ ସରକାରକୁ ବଞ୍ଚାଇବା ପାଇଁ ସପୋର୍ଟ
ଆମେ ତ ପ୍ରଥମ ଦିନରୁ କହିଛୁ ଏ ବଜେଟ୍ ହେଉଛି ସରକାର ବଚାଅ ବଜେଟ୍। ମାନ୍ୟବର ନେତା ରାହୁଲ ଗାନ୍ଧୀ କହିଛନ୍ତି ଏବଂ କଂଗ୍ରେସ ପାର୍ଟି ବାରମ୍ବାର କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଚେୟାରକୁ ବଞ୍ଚାଇବା ପାଇଁ, ତାଙ୍କ ପଦବୀକୁ ବଞ୍ଚାଇବା ପାଇଁ ଏବଂ ସରକାରକୁ ବଞ୍ଚାଇବା ପାଇଁ ବଜେଟ୍ ଆଣିଛନ୍ତି। ଆପଣମାନେ ଜାଣନ୍ତି, ଏ ସରକାରକୁ ବଞ୍ଚାଇବା ପାଇଁ ରାଜ୍ୟର ହେଉ କିମ୍ବା ଦେଶର ହେଉ, ଏ କୌଣସି ସ୍ତରକୁ ମଧ୍ୟ ପଳାଇ ପାରିବେ। ଆନ୍ଧ୍ର ଓ ବିହାରକୁ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରକୁ ଛାଡ଼ିଦେଲେ ସରକାର ତ ରହିପାରିବ ନାହିଁ। NDA ସରକାର ସିନା ଅଛି, ଏ NDAର ଫୁଲ୍ ଫର୍ମ ଏବେ ଅଛି ନୀତିଶ ନାଇଡୁ ଡିପେଣ୍ଡାଣ୍ଟ ଆଲାଏନ୍ସ। ସେ ଦୁଇ ଜଣ ଯଦି ପଲଟିଯିବେ ନା, ଏ ସରକାର ଭାଙ୍ଗିଯିବ। ତେଣୁ ତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏ ବଜେଟ୍ରେ ଥିଲା। ଏବଂ ଏ ବଜେଟ୍ରେ ଆହୁରି ଗୋଟେ ଜିନିଷ ଆମେ ଦେଖିଲୁ ଯେ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ମଧ୍ୟମ ବର୍ଗର ପରିବାର ଅଛନ୍ତି, ସେମାନଙ୍କ ପାଇଁ ବଜେଟ୍ରେ କିଛି ନାହିଁ। ଦରଦାମ ବୃଦ୍ଧି ସାରା ଭାରତବର୍ଷର ଜନସାଧାରଣଙ୍କୁ ହତାଶ କରିଛି, କିନ୍ତୁ ଦରଦାମ ରୋକିବା ପାଇଁ ବଜେଟ୍ରେ କିଛି ନାହିଁ, ବେକାରୀଙ୍କୁ ରୋକିବା ପାଇଁ କିଛି ନାହିଁ। ଆପଣ ରାହୁଲ ଗାନ୍ଧୀଙ୍କ ନୀତିକୁ ଅବଲମ୍ବନ କଲେ ଏବଂ କଂଗ୍ରେସର ମ୍ୟାନିଫେଷ୍ଟୋକୁ ଫଲୋ କଲେ ଏ ବଜେଟ୍ରେ, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ ଯେ ୟୁଥ୍ମାନଙ୍କୁ ଆପ୍ରେଣ୍ଟିସିପ୍ ଦିଆଯିବ। କିନ୍ତୁ ସେତେବେଳେ ଆପଣମାନେ କହୁଥିଲେ ଇଏ ପଇସା କେଉଁଠୁ ଆସିବ, ରାହୁଲ ଗାନ୍ଧୀ କଂଗ୍ରେସ ଯେଉଁ କଥା କହୁଛି ଏହା ପାଇଁ ପଇସା କେଉଁଠୁ ଆସିବ। ଆପଣ ଆଜି ଫଲୋ କରି ଦେଖାଇଦେଲେ ଯେ ରାହୁଲ ଗାନ୍ଧୀଙ୍କ ଭିଜନ ଥିଲା ଏବଂ ଆପଣ ହିଁ ରାହୁଲ ଗାନ୍ଧୀଙ୍କୁ ଫଲୋ କଲେ ଯେ ଯୁବକମାନେ କେମିତି ରୋଜଗାର ପାଇବେ। କିନ୍ତୁ ଯାହା ଖାତା କଲମରେ ନ ରଖି ତାକୁ ଯଦି ସଠିକ୍ ଭାବେ ରୂପାୟନ କରାଯିବ, ତାହେଲେ ଭାରତବାସୀ, ଭାରତର ଯୁବକମାନେ ରୋଜଗାର ପାଇବେ। ତେଣୁ ଏ ବଜେଟ୍ରେ ନିମ୍ନ ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ଦରଦାମ ବୃଦ୍ଧି ରୋକିବା ପାଇଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପରିବା ଦରକୁ ରୋକିବା ପାଇଁ ଯଦି କିଛି ଥାନ୍ତା, ତାହେଲେ ଓଡ଼ିଶାର ଲୋକ, ଭାରତର ଲୋକ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଥାନ୍ତେ। କିନ୍ତୁ ଏ ବଜେଟ୍ ହେଉଛି ଫମ୍ପା ବାଣ, ଏ ବଜେଟ୍ରେ କିଛି ନାହିଁ।
ଆମେ ଦେଖିବା, ଯେତେବେଳେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଜେପି ନଡ୍ଡା ଆସିଥିଲେ, ସମସ୍ତେ ଆସିଥିଲେ, ତୁଙ୍ଗ ନେତାମାନେ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାକୁ ଏକ ନମ୍ବର କରିବା। ହେଲେ ବଜେଟରେ କୌଣସି ସ୍ପେଶାଲ ପ୍ୟାକେଜ ଦେଇପାରିବେ, ଏକ ନମ୍ବର ହେବ କେମିତି ଓଡ଼ିଶା ପ୍ରକୃତରେ?
ଏମାନଙ୍କର ଗୋଟେ ଗୁଣ ହେଉଛି, ଏମାନେ ଯେଉଁ ରାଜ୍ୟକୁ ଯିବେ କହିବେ ଆମେ ସେ ରାଜ୍ୟକୁ ଏକ ନମ୍ବର କରିଦେବୁ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ, ଓଡ଼ିଶା ହେବ ଏକ ନମ୍ବର। ଓଡ଼ିଶା ପାଇଁ ତ ହତାଦର। ଓଡ଼ିଶାରେ ଚାକିରି ନାହିଁ, ଯୁବକ ନାହାନ୍ତି, ମୁଣ୍ଡ ପିଛା ଆୟ କମୁଛି, କୃଷକମାନଙ୍କର ଆୟ କମୁଛି, ତା ପ୍ରତି ଆପଣମାନେ କାହିଁକି ଏମିତିକା ମନୋଭାବ ପୋଷଣ କରୁଛନ୍ତି? ଯେତେବେଳେ ନିର୍ବାଚନ ଆସିଲା, ଆପଣ କହିଲେ 300 ୟୁନିଟ୍ ବିଜୁଳି ଆପଣ ଫ୍ରି ଦେବେ। 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କହିଲା ପରେ ଏବେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଏବେ କ'ଣ କହୁଛନ୍ତି ନା ପ୍ରଧାନମନ୍ତ୍ରୀ ସୌର ଯୋଜନାରେ ଛାତ ଉପରେ ଲାଗିବ ସୋଲାର ପ୍ୟାନେଲ୍ ଏବଂ ଲୋକମାନେ ରୋଜଗାର ପାଇବେ, ସରି, ଲୋକମାନେ ବିଜୁଳି ପାଇବେ। ସୋଲାର ପ୍ୟାନେଲ୍ ଲଗାଇବା ପାଇଁ ଖର୍ଚ୍ଚ ହେବ 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାର ଆପଣ ସବସିଡାଇଜ୍ ଦେବେ 60,000 ଟଙ୍କା। ସେ ସବସିଡାଇଜ୍ ପୁଣି କରିସାରିଲା ପରେ ଏ 1.5 ଲକ୍ଷ ଟଙ୍କା ଆସିବ କେଉଁଠୁ ଲୋକଙ୍କ ପାଖରେ ସେ ସୋଲାର ପ୍ୟାନେଲ୍ ଲଗାଇବେ? ଯଦି ସୋଲାର ପ୍ୟାନେଲ୍ ଲଗାଇଲେ ତାର ଲାଇଫ୍ ଡ୍ୟୁରେସନ୍ କେତେ, ସେ କେତେ ଦିନ ଚାଲିବ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ କେବଳ ଲୋକଙ୍କର ମାଇଣ୍ଡ ୱାଶ୍ କରିବା, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ସରକାର ଯୋଜନା ଆଣନ୍ତି। ଲକ୍ଷପତି ଦିଦି କଥା କହିଥିଲେ ଗତ ବଜେଟ୍ରେ, ନିର୍ବାଚନ ପୂର୍ବରୁ କହିଲେ ଆମେ ଲକ୍ଷପତି ଦିଦି କରିବୁ। ଏ ଲକ୍ଷପତି ଦିଦି କରିବା ପାଇଁ ତ ଏ ବଜେଟ୍ରେ ଆଉ କିଛି ପ୍ରାବଧାନ ନାହିଁ।
ଏ ବଜେଟ୍ରେ ମହିଳାମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ମହିଳାମାନଙ୍କର ରୋଷେଇଶାଳ କେମିତି ମହଙ୍ଗା ମାଡ଼ରୁ ବର୍ତ୍ତିବ, ସେଥିପାଇଁ ତ କୌଣସି ଭିଜନ ନାହିଁ। କୃଷକମାନେ କେମିତି କୃଷି ଯନ୍ତ୍ରାଂଶରେ GST ଲାଗୁଛି, ଯନ୍ତ୍ରାଂଶରେ GST ଛାଡ଼ କରିବା ପାଇଁ ବଜେଟ୍ରେ କିଛି ନାହିଁ। ସେମାନଙ୍କ ଇନକମ୍ ବଢ଼ିବା ପାଇଁ କିଛି ନାହିଁ। MSPକୁ ଲିଗାଲାଇଜ୍ କରାଗଲା ନାହିଁ। କିନ୍ତୁ କିଛି ମାତ୍ରାରେ ଟ୍ୟାକ୍ସ ସ୍ଲାବକୁ ପରିବର୍ତ୍ତନ କରିଦେଲେ କ'ଣ ଅର୍ଥନୀତି ସୁଦୃଢ଼ ହୋଇଯିବ କି? ଅର୍ଥନୀତି ସୁଦୃଢ଼ କରିବା ପାଇଁ ହେଲେ ଲୋୟର ଆଉ ସ୍ମଲ୍ ମିଡ଼ିୟମ୍ ବିଜନେସ୍କୁ ଆଗକୁ ଆଣିବା ପାଇଁ ପଡ଼ିବ। MSME sector demonetisation, GST, Covid ପରେ ପୁରା ବିଧ୍ୱଂସ ହୋଇଯାଇଛି। 2021-22 ବର୍ଷରେ 6000 MSME sector ବନ୍ଦ ହେଲା, 2022-23ରେ 13,000 ବନ୍ଦ ହେଲା, 23-24ରେ 12,000 ବନ୍ଦ ହେଲା। ତେଣୁ ଯଦି MSME sector ବର୍ତ୍ତିବ ନାହିଁ, MSME sector ଡୁବିଯିବ, ତାହେଲେ ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ିବ। ଏବଂ ତୃତୀୟ କଥା ହେଉଛି, ଗୋଟେ ଅନଅର୍ଗାନାଇଜ୍ ସେକ୍ଟର ଥିଲା, ସେ ଅନଅର୍ଗାନାଇଜ୍ ସେକ୍ଟର 80% ଲୋକ ନିର୍ଭରଶୀଳ ଭାରତବର୍ଷର ତା ଉପରେ, ସେମାନଙ୍କ ପାଇଁ ଏଥିରେ କିଛି ନାହିଁ। MSME sector କୁହନ୍ତୁ କିମ୍ବା ଅନଅର୍ଗାନାଇଜ୍ ସେକ୍ଟର କୁହନ୍ତୁ, ତାକୁ ରିଭାଇଭ୍ କରିବା ପାଇଁ କ'ଣ ପାଇଁ ସ୍ପେଶାଲ ପ୍ୟାକେଜ୍ ଦିଆଗଲା ନାହିଁ? ଆପଣ ଚାହୁଁନାହାନ୍ତି କି ଅନଅର୍ଗାନାଇଜ୍ ସେକ୍ଟର ଆଗକୁ ଯାଉ ବୋଲି, MSME sector ଠିକ୍ ଭାବେ ରହୁ ବୋଲି? ତେଣୁ ତାଙ୍କ ପାଇଁ ସ୍ପେଶାଲ ପ୍ୟାକେଜ୍ ଦେଇଥିଲେ ଦେଶର ଅନେକ ଲକ୍ଷ ଲକ୍ଷ ଯୁବପିଢ଼ି ଆଗକୁ ଆସିଥାନ୍ତେ, ଆତ୍ମନିର୍ଭରଶୀଳ ହୋଇଥାନ୍ତେ, ରୋଜଗାର ପାଇଥାନ୍ତେ ଏବଂ ସମସ୍ତେ ଆଗକୁ ଯାଇଥାନ୍ତେ।
କିନ୍ତୁ ଆମେ ଦେଖିବା ଯେଉଁ ରଘୁବର ଦାସଙ୍କ ପୁଅଙ୍କର ଯେଉଁ କାରନାମା କଥା ଅନେକ ସମୟରେ ରାଜ୍ୟସଭାରେ ଉଠିଛି, ଲୋକସଭାରେ ବି ଉଠିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯେଉଁଠି ବିରୋଧ ଦଳ ବିରୋଧ କଲା ବେଳକୁ କୁହାଯାଉଛି ତାଙ୍କୁ ଆରେଷ୍ଟ କରାଯିବ। ଏଇଟା କେମିତି?
ନିହାତି ହାସ୍ୟାସ୍ପଦ କଥା। ବିଧାନସଭା ରୁଲ୍ ଅଫ୍ ଲ ପଢ଼ନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ, ମୁକେଶ ମହାଲିଙ୍ଗ ଅଛନ୍ତି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ଆପଣ ପଢ଼ନ୍ତୁ। ଅପୋଜିସନ୍ ଲିଡର ଡିମାଣ୍ଡ କରିବେ ଆଉ ତାକୁ ଆପଣ ଆରେଷ୍ଟ କରିବେ, ଏହା ଡେମୋକ୍ରାସି ନୁହେଁ, ଏଇଟା ହେଉଛି ହିଟଲରୀ ଶାସନ। ଆମେ ସେଥିପାଇଁ କହୁଛୁ ଏମାନେ ହିଟଲରୀ ଶାସନ। ଯେତେବେଳେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ବିରୋଧୀ ଦଳରେ ଥିଲେ ମୋହନ ମାଝୀ, ଆପଣ କ'ଣ କହୁଥିଲେ? ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ଦିଅନ୍ତୁ। ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ କାହିଁକି ଉତ୍ତର ଦେଲେ ନାହିଁ? ଆପଣଙ୍କୁ ଏତେ ଝାଡ଼ଖଣ୍ଡୀ ପ୍ରେମ ଆସିଲା ଯେ ଓଡ଼ିଆ ଅସ୍ମିତା କଥା ଆପଣ ଭୁଲିଗଲେ। ଓଡ଼ିଆ ପୁଅ ମାଡ଼ ଖାଇଲା, ଲହୁ ଲୁହାଣ ହେଲା, କିନ୍ତୁ ତାକୁ ଯିଏ ମାରିଲା ସିଏ ଆଜି ଆରାମରେ ବୁଲୁଛି। କ୍ଷମା ପ୍ରାର୍ଥନା କିଏ କରିବ? କ'ଣ ରାଜଭବନ ଭିତରେ କ୍ଷମା ପ୍ରାର୍ଥନା କରିବ? ରାଜ୍ୟବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବା ଦରକାର, ଜନସାଧାରଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ଦରକାର। ଯାହା ଆଇନ ଅଛି ଆମର ସମ୍ବିଧାନରେ, ସେ ସମ୍ବିଧାନ ଆଇନ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଯେ ଦେଶର ଜନତାଙ୍କ ପାଇଁ ଯାହା ନିୟମ, ଗଭର୍ଣ୍ଣରଙ୍କ ପୁଅଙ୍କ ପାଇଁ ସେଇ ନିୟମ। ପ୍ରଥମେ ଆରେଷ୍ଟ କରିବା ଦରକାର ଥିଲା। ଆପଣ ସତ କହିଲେ ଆରେଷ୍ଟ କରାଯାଏ ନାହିଁ।
ସତ କହିଲେ ଆରେଷ୍ଟ କରାଯିବ।
ଏଠି ଆପଣମାନେ ଦେଖିବେ, ପ୍ରଥମ ଥର ପାଇଁ କହିଲେ ଯେ କଲେକ୍ଟର କରୁଛନ୍ତି ଇନକ୍ୱାରି। କଲେକ୍ଟର କିଏ ଆଜ୍ଞା ଇନକ୍ୱାରି କରିବା ପାଇଁ? ଆପଣଙ୍କ ପାଖରେ ପୋଲିସ ପ୍ରଶାସନ ଅଛି, FIR police ପ୍ରଶାସନ ପାଖରେ ହେଇଛି, ଇନକ୍ୱାରି କରିବେ କଲେକ୍ଟର? ଏହା ହାସ୍ୟାସ୍ପଦ କଥା। ଯଦି ପୋଲିସ ପ୍ରଶାସନ ହେଉଛି ଗୃହ ବିଭାଗ ଅଧୀନରେ, ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ତେଣୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସ୍ପଷ୍ଟୀକରଣ ଦେବା ଦରକାର, ଗଭର୍ଣ୍ଣରଙ୍କ ପୁଅ ଓଡ଼ିଆ ପୁଅକୁ କାହିଁକି ମାଡ଼ ମାରିଲା? ସେ କର୍ମଚାରୀ ମଧ୍ୟ ଆପଣଙ୍କର କର୍ମଚାରୀ, ସେ କର୍ମଚାରୀ ଗୃହ ବିଭାଗର କର୍ମଚାରୀ। ତେଣୁ ଯଦି ଆପଣମାନେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଅସ୍ମିତାକୁ ଭୁଲିଯିବେ, ତାହେଲେ ଓଡ଼ିଶାବାସୀ ଆପଣଙ୍କୁ ଭୁଲିଯିବେ। ଏ 5 ବର୍ଷ ସମୟ ଆପଣଙ୍କ ପାଖରେ ଅଛି। ଯଦି 5 ବର୍ଷ ଆପଣ ସୁଶାସନ ନ ଦେବେ, ତାହେଲେ 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଆପଣ ଆସିବେ ନାହିଁ।